ନାଁ ହେଉଛି ବିଶ୍ୱରଞ୍ଜନ ମହାନ୍ତ। ମୁଁ ସାଲେପୁର ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ABM ଅଛି। BM sir ଛୁଟିରେ ଅଛନ୍ତି, ସେଥିପାଇଁ ମୁଁ ଇନଚାର୍ଜ ଅଛି। ଆମେ 5 ଜଣ ଷ୍ଟାଫ୍ ଭିତରେ ଥିଲୁ। କଷ୍ଟମର ବି କିଛି ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲେ। 1:20 ପାଖାପାଖି ହେବ, 3 ଜଣ ଡକାୟତ ଆସିଥିଲେ, ଯେଉଁ ପାଖରେ ତାଙ୍କୁ ଆମେ ପ୍ରଥମ ଦେଖିନଥିଲୁ ତାଙ୍କ ପାଖରେ ଗନ୍ ଅଛି। ଧକ୍କା ମାରିକି ଯେତେବେଳେ ପଶିବାକୁ ଚେଷ୍ଟା କଲେ, ସିକ୍ୟୁରିଟି ଗାର୍ଡ଼କୁ ଧକ୍କା ମାରିକି ପଶିଲେ। ତା ସହିତ ମୁଁ ଭାବିଲି କି କ'ଣ ଝଗଡ଼ା ହେଇଛି, ସେଥିପାଇଁ ସେ ପଶିଲେ। ଯେତେବେଳେ ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି, ସଲ୍ଭ କରିବା ପାଇଁ ମନରୁ ଭାବନା ଆସିଲା, ଦେଖୁଛି ତାଙ୍କ ପାଖରେ ଗନ୍ ଅଛି। ଗନ୍ ଆସିକି ମୋ ସିଧା ପାଖକୁ ଆସିଲେ, କ୍ୟାସ୍ କେଉଁଠି ଅଛି, କ୍ୟାସ୍ କେଉଁଠି ଅଛି, କ୍ୟାସ୍ ଦିଅ, ନହେଲେ ଆପଣଙ୍କୁ ଗୁଳି ଫୁଟେଇ ଦେବୁ। ହିନ୍ଦୀରେ ବି କିଛି କହୁଛନ୍ତି, କିଛି ଓଡ଼ିଆରେ ବି କହୁଛନ୍ତି।
କୋଉଥିରେ ଆସିଥିଲେ ସେମିତି କିଛି ବାଇକ୍ କି କାର୍?
ଆମେ ଭିତରେ ଥିଲୁ ସାର୍, ଦେଖିନଥିଲୁ, କିନ୍ତୁ ଯେତେବେଳେ ଯାଇ
ସେମାନେ ହେଲମେଟ୍ ପିନ୍ଧିଥିଲେ କି?
ଜଣେ ହେଲମେଟ୍ ପିନ୍ଧିଥିଲା, ଜଣେ ରୁମାଲି ବାନ୍ଧିଥିଲେ।
ଆନୁମାନିକ କେତେ ଟଙ୍କା ନେଇଛନ୍ତି ସେମାନେ?
3.5 ଲକ୍ଷ ହେବ କ୍ୟାସ୍ ଥିଲା, ଭଲ୍ଟରେ ପଇସା ଥିଲା, ଆଉ ଆମର ଆଜି କିଛି କଲେକ୍ସନ୍ ଥିଲା, ତା ବି ପଇସା ନେଇକି ଯାଇଛନ୍ତି। ଯେଉଁଟାକି ଆମ କ୍ୟାସିୟର ପାଖରେ ଚାବି ଥିଲା, ସେ ଖାଇବା ପାଇଁ ଯାଇଥିଲେ, ଖାଇବା ଟାଇମ୍ ହେଇଥିଲା, ଖାଇବା ପାଇଁ ଯାଇଥିଲେ।
ଯେତେବେଳେ ଆପଣ ଏଇଠି ବ୍ୟାଙ୍କକୁ ଆସିଥିଲେ, କେତେ ଜଣ ଷ୍ଟାଫ୍ ଥିଲେ ଆପଣଙ୍କର?
5 ଜଣ ଷ୍ଟାଫ୍ ଥିଲୁ।
ସେ ଆପଣ କିଛି କରିପାରିବେନି ସେମାନଙ୍କୁ?
ତାଙ୍କ ପାଖରେ ସାର୍ ଗନ୍ ଥିଲା। ମୁଁ ଦେଖିଥିଲି 2 ଜଣଙ୍କ ପାଖରେ ଗନ୍ ଅଛି। ମୁଁ ଦେଖ ପୋଲିସକୁ ଇନଫର୍ମ 100 ନମ୍ବର କଲ୍ କରିଛୁ, କିନ୍ତୁ କଲ୍ ଲାଗିଲା ନାହିଁ।
ପୋଲିସକୁ ଇନଫର୍ମ କରିଛନ୍ତି? ପୋଲିସ ଏବେ ପୋଲିସ କ'ଣ କରୁଛନ୍ତି ଆସିକି?
ପୋଲିସ ଆସିକି ଇନକ୍ୱାରି କରୁଛନ୍ତି, CC footage ତାଙ୍କର ଯାଞ୍ଚ ହେଇଛି।
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଡକାୟତକୁ ଧରାଯାଉ ଆଉ ତାଙ୍କୁ ଶାସ୍ତି ଦିଆଯାଉ।
କହିବେ ଆଜି?
ଏ ସାଲେପୁରରେ ଗୋଟେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ ଅଛି, ଯେଉଁଟାକି ଲାଷ୍ଟ 2 ବର୍ଷ ଗୋଟେ ବ୍ୟାଙ୍କ ସେ ଖୋଲିଛି। ସେ ଯେ ଆଜି ଦିନ ସମୟ ପ୍ରାୟ 1:30 ହେବ, 3 ଜଣ ଅଜଣା ଯୁବକ ମୁହଁରେ ମାସ୍କ ଲଗାଇଥିଲେ ଏବଂ ତାଙ୍କ ବି ଜଣେ ହେଲମେଟ୍ ପିନ୍ଧିଥିଲେ। ସେ ଆସି ବ୍ୟାଙ୍କ ସାମ୍ନାରେ ମୋଟର ସାଇକେଲ ରଖିଲେ। ବ୍ୟାଙ୍କ ଯେ ସିକ୍ୟୁରିଟି ମ୍ୟାନ୍ ଅଛନ୍ତି, ସିକ୍ୟୁରିଟି ମ୍ୟାନ୍କୁ ପ୍ଲସ୍ ତାଙ୍କ ଯେ ବ୍ୟାଙ୍କ ଅନ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ସେମାନେ ବନ୍ଧୁକ ମୁନରେ ଧମକ ଦେଇ ବ୍ୟାଙ୍କରୁ 2,93,000 ଟଙ୍କା ଲୁଟି ନେଇଛନ୍ତି। ଏଟା ଦିନ 1:30 କଥା। ଆମେ ଖବର ପାଇକରି ଇମିଡ଼ିଏଟଲି IH ଅଛନ୍ତି, ମୁଁ ଅଛି, ଆମ ଥାନା ଅନ୍ୟ ଷ୍ଟାଫ୍ ଅଛନ୍ତି, ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଏବଂ ବ୍ୟାଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ଲିଖିତ ରିପୋର୍ଟ ଦିଆଯାଇ ନାହିଁ। ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ରିପୋର୍ଟ ଦେଲେ ସେ ସମୟରେ ଗୋଟେ କେସ୍ ହେବ। କେସ୍ ହେଇକରି ଆମେ ଇନଭେଷ୍ଟିଗେସନ୍ କରିବୁ। ୟା ବ୍ୟତୀତ ବ୍ୟାଙ୍କର CCTV camera plus ସେମାନେ ଯେଉଁ MO criminals ଅଛନ୍ତି, ଆମର ପାଖାପାଖି ବର୍ଡ଼ରିଂ ପୋଲିସ ଷ୍ଟେସନ ବା ପାଖାପାଖି ବର୍ଡ଼ରିଂ ଜିଲ୍ଲାମାନଙ୍କରେ ଯେଉଁମାନେ ଏଇ ଟାଇପ୍ର କ୍ରାଇମ୍ କରନ୍ତି, ସେମାନଙ୍କର ସସ୍ପେକ୍ଟ ଲିଷ୍ଟ ଆମ ପାଖରେ ଅଛି। ଆମେ ସେଗୁଡ଼ା ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ଆମେ କିଛି।